4, 5, 8, 7, 8, 9, 10।
As usual ବହୁତ excited, just because ଏତିକି ଦିନରୁ କୋଭିଡରୁ ଆମେ ଏତିକି ଦୂର ଆସିଯାଇଛୁ। So if we are getting a chance to get vaccinated, we must.
Madam ଟିକେ, ମ୍ୟାଡ଼ାମ ଟିକେ।
ବଲାଙ୍ଗୀର ସହର ଭିତରେ ଚାରୋଟି ଜାଗାରେ 10ଟି ଟିକାକରଣ କେନ୍ଦ୍ର କରାଯାଇଛି। ସକାଳ 8ଟାରୁ ହିଁ ଆରମ୍ଭ ହୋଇଯାଇଛି ଟିକାକରଣ କାର୍ଯ୍ୟକ୍ରମ। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଯେଉଁ ରାଜେନ୍ଦ୍ର ୟୁନିଭର୍ସିଟି ରହିଛି, ରାଜେନ୍ଦ୍ର ୟୁନିଭର୍ସିଟିରେ ଲୋକଙ୍କ ଭିତରେ ଉତ୍ସାହ ରହିଛି। ଗତକାଲି ସନ୍ଧ୍ୟାରୁ ହିଁ ସ୍ଲଟ୍ ବୁକିଂ କରିଥିଲେ। ଗୋଟିଏ ସେଣ୍ଟରରେ 200 ଜଣଙ୍କୁ ଦିଆଯାଉଛି। ଆଜି ଗୋଟିଏ ଦିନରେ 2000 ଡୋଜ୍ ଦିଆଯିବ। ଏଇଭଳି ଭାବରେ 3 ଦିନରେ 6000 ଡୋଜ୍ ଦିଆଯିବ। ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ସମ୍ପର୍କରେ ପରେ ଜଣାଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି। ଆଉ ଜିଲ୍ଲାପାଳ ନିଜେ ମନିଟରିଂ କରୁଛନ୍ତି, ବିଭିନ୍ନ ସେଣ୍ଟରକୁ ଯାଉଛନ୍ତି। ଏହା ସହିତ ଏଇ ଯେଉଁ ସେଣ୍ଟର ରହିଛି, ଏଠାରେ ବିଭିନ୍ନ ସାମାଜିକ କର୍ମକର୍ତ୍ତାମାନଙ୍କୁ ନିୟୋଜିତ କରାଯାଇଛି। ଏନ୍ସିସି କ୍ୟାଡେଟ୍ ବି ଅଛନ୍ତି, ତା ସହିତ ପୋଲିସ କର୍ମଚାରୀ ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଥିବେ, ବହୁତ ଗରମ ହେଉଛି, ତା ସତ୍ତ୍ୱେ ମଧ୍ୟ ଲୋକେ ଭ୍ୟାକ୍ସିନ୍ ନେବା ପାଇଁ ଉତ୍ସାହର ସହିତ ଲାଇନ୍ ହେଇକି ବସିଛନ୍ତି। ଜଣ ଜଣଙ୍କୁ ଚିଟ୍ ଦିଆଯାଉଛି, ଚିଟ୍ ଦେଇକି ସେଇ ହିସାବରେ ପଠାଯାଉଛି। ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଏ ଭ୍ୟାକ୍ସିନ୍କୁ ନେଇ କେତେ ଉତ୍ସାହିତ ଥିଲେ?
ଫାଇନାଲି ମିଳିଛି ତ ଭଲ ଲାଗୁଛି କି ଲାଇନ୍ ୱାଇନ୍ ମେଣ୍ଟେନ୍ ଅଛି, ତ ଫାଇନାଲି ଏଠି ମିଳୁଛି ତ ଠିକ୍ ଅଛି।
ଆପଣ କ'ଣ ଭାବୁଛନ୍ତି, ବଲାଙ୍ଗୀରରେ ଯେହେତୁ କରୋନା ସଂକ୍ରମଣ ବଢ଼ୁଥିଲା କିନ୍ତୁ ଭ୍ୟାକ୍ସିନ୍ ଆସୁନଥିଲା?
ହଁ, ଏବେ ସେତେ ଏତେ ଡିଲେ ପରେ ଫାଇନାଲି ଏଠି ଆସିଛି, because Bhubaneswar ସମ୍ବଲପୁରରେ ଅଲରେଡ଼ି ମିଳିଲାନି, ତ ଏଇଠି ମିଳିଛି ତ ଭଲ ଲାଗୁଛି। ଆଟଲିଷ୍ଟ ଲାଇନ୍ ୱାଇନ୍ ମେଣ୍ଟେନ୍ ଅଛି, ମିଳିଯିବ, ଠିକ୍ ଅଛି।
ଦେଖନ୍ତୁ, ଲୋକଙ୍କ ଭିତରେ ଉତ୍ସାହ ରହିଛି। ଯେହେତୁ ଯେଉଁ କରୋନା ସଂକ୍ରମଣ ଯେଉଁ ରହିଛି, କରୋନାର ଚେନ୍କୁ ବ୍ରେକ୍ କରିବା ପାଇଁ ଏ ଭ୍ୟାକ୍ସିନ୍ ମଧ୍ୟ ସହାୟକ ହେବ। ଏହାକୁ ବ୍ରହ୍ମାସ୍ତ୍ର ମଧ୍ୟ କୁହାଯାଉଛି। କ'ଣ କହିବେ, ଆଜି ଆସିଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ, କ'ଣ ଭାବିଥିଲେ, ସ୍ଲଟ୍ ବୁକିଂ କେମିତି କରିଥିଲେ?
ହଁ, କରିଥିଲେ, ସେ ହଜବେଣ୍ଡ କରିଥିଲେ ସବୁ, ଆଉ ବହୁତ ଉତ୍ସାହିତ ଲାଗୁଛି ଆମକୁ।
ଆପଣ କ'ଣ କହିବେ, ଏଇ ଯେଉଁ ଭ୍ୟାକ୍ସିନ୍ ନେବା ପାଇଁ ଆସିଛନ୍ତି ଆପଣ, କରୋନା ସଂକ୍ରମଣ ବଢ଼ୁଥିଲା, ଭ୍ୟାକ୍ସିନ୍ କେତେ ସହାୟକ ହେବ?
ମୁଁ ବହୁତ ସହାୟକ ହେବ ସାର୍। ଏଥିପାଇଁ ତ ଆମେ ବହୁତ ଚେଷ୍ଟା କରୁଥିଲୁ, ପାଇବୁ କେବେ ପାଇବୁ, କ'ଣ କରିବୁ ସାର୍।
ଦେଖନ୍ତୁ, ଲୋକଙ୍କ ଭିତରେ ଉତ୍ସାହ ରହିଛି। ଆଉ ଜଣେ ପଚାରିବା, କ'ଣ କହିବେ ଆପଣ, ଏଇ ଯେଉଁ ଭ୍ୟାକ୍ସିନ୍ ନେବା ପାଇଁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
As usual ବହୁତ excited, just because ଏତିକି ଦିନରୁ କୋଭିଡରୁ ଆମେ ଏତିକି ଦୂର ଆସିଯାଇଛୁ। So if we are getting a chance to get vaccinated, we must.
କ'ଣ କ'ଣ ଅନୁରୋଧ କରିବେ ଅନ୍ୟମାନଙ୍କୁ, ଯେଉଁମାନେ ନେଇନାହାନ୍ତି ଭ୍ୟାକ୍ସିନ୍, ସେମାନଙ୍କୁ କ'ଣ ଅନୁରୋଧ କରିବେ?
କିଛି ନାହିଁ, ଏତିକି ଦିନ ଆମେ ଯଦି ସେଫଲି ରହିପାରୁଛେ ତ ଆମେ ଯେହେତୁ ଆମକୁ ଗୋଟେ ଚାନ୍ସ ମିଳିଛି ଭ୍ୟାକ୍ସିନ୍ ନେବା ପାଇଁ, we must cooperate and come forward to take vaccine.
ତ ଦେଖନ୍ତୁ, ସମସ୍ତଙ୍କର ଭିତରେ ଉତ୍ସାହ ଉଦ୍ଦୀପନା ରହିଛି ଭ୍ୟାକ୍ସିନ୍କୁ ନେଇକି। କିନ୍ତୁ ଗୋଟିଏ ଦାବି ହେଉଛି, ଯେହେତୁ 18ରୁ 44 ବର୍ଷ ଏଜ୍ ଗ୍ରୁପକୁ ଯେଉଁ ଭ୍ୟାକ୍ସିନ୍ ଦିଆହେଉଛି, ପ୍ରଶାସନ କହିଛି 3 ଦିନ ପାଇଁ 6000 ଡୋଜ୍ ଆସିଛି, ତ ଆଗକୁ ମଧ୍ୟ ଏଇଟା ଯେମିତି କଣ୍ଟିନ୍ୟୁ ହେବ, ସେଇଟା ଲୋକଙ୍କ ଭିତରେ ଦାବି ରହିଛି।